ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର 17 ସପ୍ତାଦଶ ବିଷୟର ସମୀକରଣ ବିଷୟ ଦେଖିବା। ସେଇ ବିଷୟରେ ଆଜି ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ କ'ଣ ଦେଲା, ସମାଧାନ କର। 1 ନମ୍ବର ଦେଖ କ'ଣ ଦେଲା, 30 minus 5x equal to କ'ଣ ହେବ? 20 20, sorry, 2x minus 5। ତାକୁ ଆମେ ବାହାର କରିବା। ଦେଖ ପ୍ରଶ୍ନ ଦେଲା, ତାପରେ ଏପଟକୁ ନେଇ ଆସିଲେ କ'ଣ ହେବ? 5x minus 5x minus 2x equal to ହେଲା ମାଇନସ୍ 5 ମାଇନସ୍ 30, ତାହେଲେ ହେଇଯିବ କେତେ? Minus 7x equal to minus 35। ତାପରେ ମାଇନସ୍ ମାଇନସ୍ କଟିଗଲା। ଆଉ ଧର ସେଇଠି ଧର କାଟି ନାହିଁ, ଆମେ କାଟିଦେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 35 ବାଇ 7 ଇକ୍ୱାଲ୍ ହେଲା 7 5 35। ତାହେଲେ ଉତ୍ତର ଏକ୍ସ କେତେ ପାଇଲେ ଆମେ? 5। ବୁଝିହେଲା? ସେଭଳିଆ 9 number, x by 2 equal to 3 ହେଲେ କ'ଣ ହେବ ଉତ୍ତର? X by 2 equal to 3, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 2 ଗୁଣନ 3 ଇକ୍ୱାଲ୍ ଟୁ 6। ତାହେଲେ ଏକ୍ସ କେତେ ପାଇଲେ ଆମେ? 6। 3 ନମ୍ବର ଦେଖ, x by 4 minus 2 equal to 1, ତାହେଲେ କ'ଣ ହେବ ଏଟା? X by 4 equal to 2 plus 1, ତାହେଲେ 2 ପ୍ଲସ୍ 1ଟା 3 ହେଇଗଲା। ତାହେଲେ ଗୁଣନ ହେଇଯିବ ନା, ଏଇଟା ଗୁଣନ ହେଇଯିବ, ଏଇଟା ମଲ୍ଟିପ୍ଲାଏ ହେଇଯିବ। ତାହେଲେ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 4 ଗୁଣନ 3 ସମାନ କେତେ ହେଇଗଲା? 12। 12 ହେଇଗଲା। ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ? 12। ସେଭଳିଆ ଦେଖ 4 number, 5x minus 3 equal to 12, ତାହେଲେ ଉତ୍ତର କ'ଣ ହେବ? 5x minus 3 equal to 12, 5x equal to 3 plus 12 equal to ହେଇଗଲା 15। ଏଟାକୁ ମିଶାଇ ଦେଲେ ତାହେଲେ 5x equal to, ଏଠି ଲେଖିଦେବା 5x equal to 15। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? X equal to 15 by 5 equal to 3। ଏକ୍ସର value ଆମେ କେତେ ପାଇଲେ? 3। ବୁଝିହେଲା? 5 ନମ୍ବର ପ୍ରଶ୍ନ ଦେଖ, x by 5 plus 5 equal to 15। ଉତ୍ତର ତାହେଲେ x by 5 plus 5 equal to 15 imply that x by 5 equal to 15 minus 5 equal to 10। ତାହେଲେ ହେଇଯିବ କେତେ? X equal to 5 ଗୁଣନ 10 equal to 50। ବୁଝିଲେ? 6 number, r by 8 minus 3 equal to 7। ଦେଖ, r by 8 minus 3 equal to 7, ତାହେଲେ r by 8 equal to କେତେ? 3 plus 7, r by 8 equal to କେତେ ହେଇଯିବ? ତାହେଲେ equal to 10 ହେଇଗଲା। Imply that r equal to 10 ଗୁଣନ 8 equal to 80 ହେଇଗଲା। 7 number, y minus 3 equal to 2 minus y, ତେଣୁ y minus 3 equal to 2 minus y imply that y plus y equal to 2 plus 3। ତାହେଲେ କ'ଣ? 2y equal to 5, ତାହେଲେ y equal to 5 by 2। 8 number କ'ଣ ହେବ? X by 2 equal to 5 by 8, ତାହେଲେ କ'ଣ ହେବ? X equal to 2 ଗୁଣନ 5 by 8 equal to ହେଇଗଲା କେତେ ହେଇଗଲା? 2 ଚଉ ହେଇଗଲା 5 by 4। ବୁଝିହେଲା? ଏଇଟା କେତେ ହେଇଗଲା? 5 ବାଇ 4ଟା କଟିଯିବ ନା, ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଲେ 5 ବାଇ 4। ତାପରେ ଦେଖ 9 number, 3 by 5 y equal to 9 by 10। ତାହେଲେ ଉତ୍ତର ଦେଖିବା, 3 by 5 y equal to 9 by 10 ଦେଇଛି। ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 9 ବାଇ 10 ଗୁଣନ 5 ବାଇ 3 ଇକ୍ୱାଲ୍ ଟୁ ହେଇଗଲା 3 ବାଇ 2। କଟି କୁଟାକି ହେଇଗଲା 3 ବାଇ 2। ତ ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 3 ବାଇ 2। 10 ନମ୍ବର ଦେଖ, 3 ଗୁଣନ x plus 2 equal to 15। ତାହେଲେ 3 ଗୁଣନ x plus 2 equal to 15 ଯଦି ହେବ, x plus 2 equal to କେତେ? 15 by 3 5। ତାହେଲେ x equal to 5 by 2 equal to 3। ଏକ୍ସଟା କେତେ ହେଇଗଲା? 5 by 3 equal to, ଏକ୍ସଟା ହେଲା 5 by 3 equal to 5 by, sorry, x equal to 5 by 2 equal to 3। ଏକ୍ସର value ପାଇଲେ 3। ତ ଦେଖ 11 ନମ୍ବର ଦେଲା, 2 ଗୁଣନ x minus 5 equal to 6। ତାହେଲେ କ'ଣ ହେବ? 2 ଗୁଣନ x minus 5 equal to 6 imply that x minus 5 equal to 6 by 2 equal to ହେଇଗଲା 3। ତାହେଲେ imply that x equal to 5 plus 3 equal to 8। ତାହେଲେ 12 ନମ୍ବର ଦେଖିବା, 1 by 2 x plus 1 by 3 x equal to 5। ତାହେଲେ କ'ଣ ହେଇଯିବ ଏଟା? 3 ଏକ୍ସ ଏଟାକୁ ଆମେ କାଲକୁଲେଟ୍ କରିଦେବା, 3x plus 2x by 6, କାହିଁକିନା ଲସାଗୁ 6 ଇକ୍ୱାଲ୍ ଟୁ 5। ତାହେଲେ 5x equal to 6 ଗୁଣନ 5 ଇକ୍ୱାଲ୍ ଟୁ 30 ହେଇଗଲା। ତାହେଲେ x equal to 30 by 5 equal to 6। ଏକ୍ସଟା କେତେ ହେଲା? 30 by 5 equal to 6।